ଯାତ୍ରାର ଶେଷ ଦିନ ମା ଏଇଠି ମନ୍ଦିର ପାଖରେ ଉଭା ହେଇଛନ୍ତି। ଆମର ତାଳଚେର ଅଞ୍ଚଳର କୁଳଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଅଗ୍ନି ଦେବୀ। ଏଇଟା ଧାରଣା ଅଛି, ମା ହିଙ୍ଗୁଳା ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାର ଦାୟିତ୍ୱରେ ଥାନ୍ତି। ଆମର ସମସ୍ତଙ୍କର ସୌଭାଗ୍ୟ, ଆଜି ଏ ଯାତ୍ରାରେ ଏ ଦର୍ଶନ କରିବାର ସୁଯୋଗ ପାଇଲି। ମୁଁ ଆଜିର ଶୀତଳା ଯାତ୍ରା ଦିନରେ ମାଆଙ୍କ ପାଖରେ କାମନା କରୁଛି ଯେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଅଞ୍ଚଳକୁ ଆହୁରି ସୁଖ ସମୃଦ୍ଧି ଦିଅନ୍ତୁ। ମାଆଙ୍କର ଆଶୀର୍ବାଦ ନିରନ୍ତର ସମସ୍ତଙ୍କ ଉପରେ ଜାରି ଥାଉ। ଏ ବର୍ଷ ମୁଁ ଦେଖୁଛି ବହୁତ ଭବ୍ୟ ଭାବେ ଏ ଯାତ୍ରାର ସମାଗମ ହେଇଛି, ଆୟୋଜନ ହେଇଛି। ମୁଁ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଜଣାଉଛି। ଜୟ ମା।
ନେଇକି ଯାଆନ୍ତା ହେଲେ, ନେଇକି ଯାଆନ୍ତା ହେଲେ।